ତୁଟୁନି କଂଗ୍ରେସ ବିବାଦ। ଶ୍ରୀକାନ୍ତ ନିରଞ୍ଜନଙ୍କ କଳିରେ ଧୀରେ ଧୀରେ ଗୋଡ଼ ପୁରାଉଛନ୍ତି ରାଜ୍ୟ କଂଗ୍ରେସର ଅନ୍ୟ ନେତା। ତାରା ବାହିନୀପତି ଆଜି ଶୃଙ୍ଖଳାର କଥା କହି ସିଧାସଳଖ ଶ୍ରୀକାନ୍ତଙ୍କୁ ଟାର୍ଗେଟ କରିଥିବା ବେଳେ ପିସିସି ଶୃଙ୍ଖଳା କମିଟିର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ତାରାଙ୍କୁ ପୁରୁଣା ଦିନର କଥା ମନେ ପକାଇ ଦେଇଛନ୍ତି। ସେପଟେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ମଧ୍ୟ କଥା କଥାକେ ଶୃଙ୍ଖଳା କମିଟି ବସାଇବା କଥାକୁ ନାପସନ୍ଦ କରିଛନ୍ତି।
ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି କଂଗ୍ରେସର କନ୍ଦଳ। ତାରା କୃଷ୍ଣ କଳି ପରେ ଏବେ ଶ୍ରୀକାନ୍ତ ନିରଞ୍ଜନ ବିବାଦ ଘନୀଭୂତ ହେବା ଲାଗିଛି। ଶ୍ରୀକାନ୍ତଙ୍କୁ ଆଜି ପୁଣି ଥରେ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଅନୁସୂଚିତ ଜାତି ଏବଂ ଜନଜାତି ମଧ୍ୟରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଉ ବୋଲି ଶ୍ରୀକାନ୍ତ କରିଥିବା ଅପିଲକୁ ଦଳ ବିରୋଧୀ କହିବା ସହିତ ଦଳୀୟ ନିୟମ ନ ମାନିଲେ ପାର୍ଟିରୁ ବିଦା ହେବା ଦରକାର ବୋଲି ବି କହିଛନ୍ତି। ସେପଟେ ପିସିସି ଶୃଙ୍ଖଳା କମିଟିର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ତାରାଙ୍କୁ ପୁରୁଣା ଦିନର କଥା ମନେ ପକାଇ ଦେଇଛନ୍ତି। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିବାବେଳେ ତାରା ଅନେକ ଥର ଏହିଭଳି ବିଶୃଙ୍ଖଳା କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଏଆଇସିସିକୁ ଅବଗତ କରାଯାଇଛି। ତେଣୁ ତାରା ଏଭଳି ମନ୍ତବ୍ୟ ଦେବା ହାସ୍ୟାସ୍ପଦ ବୋଲି ସନ୍ଧ୍ୟା କହିଛନ୍ତି।
ଜଣେ ସିନିୟର ଲିଡର ହିସାବରେ ଇଏ ଏକ ଦୁର୍ଭାଗ୍ୟଜନକ କଥା ଯେ କଂଗ୍ରେସ ଦଳ ବିଶୃଙ୍ଖଳା କରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ହେବା ଉଚିତ। କଂଗ୍ରେସ ଦଳର ସମ୍ବିଧାନକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳର ହାଇକମାଣ୍ଡକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳରୁ ତାଙ୍କୁ ବିଦାୟ ହେବା ଦରକାର।
ତାରା ବାହିନୀପତି ଆଗରୁ ବହୁତ ବାର ଏପରି ଭାବରେ ବିଶୃଙ୍ଖଳା ଗଣମାଧ୍ୟମ ଦ୍ୱାରା କରେଇଛନ୍ତି। ସିଏ ଏଭଳିଆ ମନ୍ତବ୍ୟ ଦେବା ଶ୍ରୀକାନ୍ତ ଜେନା ଉପରକୁ ହୁଅନ୍ତୁ ବା ଯାହା ଉପରକୁ ହୁଅନ୍ତୁ, ଏଇଟା ହାସ୍ୟାସ୍ପଦ କଥା। ସେମାନେ ବଡ଼ ବଡ଼ ନେତା, ସେମାନେ ନିଜେ ଭାବିବା ଦରକାର। କିଛି କହିବା ପୂର୍ବରୁ ଦଳର କେତେ କ୍ଷତି ଘଟିବ ସେ ବିଷୟରେ ସେମାନଙ୍କର ଅନୁଧ୍ୟାନ କରିବା ଉଚିତ।
ସେପଟେ ଏହି ପ୍ରସଙ୍ଗରେ ଆଜି ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତା ତଥା ପିସିସି ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସ। କହିଛନ୍ତି ଯେ କଂଗ୍ରେସ ଏକ ବିରାଟ ଦଳ, ଏଥିରେ ବିଭିନ୍ନ ସମୟରେ ଛୋଟ ବଡ଼ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଏହାର ଅର୍ଥ ନୁହେଁ ଯେ ସବୁବେଳେ ଶୃଙ୍ଖଳା କମିଟି ବସିବ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଛୋଟ ଛୋଟ କଥା ବିଶୃଙ୍ଖଳା, ତେବେ ଏଆଇସିସିର ନିର୍ଦ୍ଦେଶକୁ ଅବମାନନା କରିବା ମଧ୍ୟ ବିଶୃଙ୍ଖଳା। ତେଣେ ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ଶ୍ରୀକାନ୍ତଙ୍କୁ ସାନ ଭାଇ ବୋଲି ସମ୍ବୋଧନ କରିବା ସହିତ ଦଳ ବଡ଼, ବ୍ୟକ୍ତି ନୁହେଁ ବୋଲି କହିଛନ୍ତି।
ଏମିତି କଥା କଥାରେ ଶୃଙ୍ଖଳା କମିଟି ବସାଇବାର ଉଚିତ ବି ନୁହଁ। ଅନେକ ବିଶୃଙ୍ଖଳାଗତ କାମ ଅନେକ ଲୋକ ଆମର ମଝି ମଝିରେ କରିଆସୁଛନ୍ତି। ଦଳ AICC ଯେଉଁ ବିଚାରଧାରା ଏବଂ ଯେଉଁ ଇସ୍ୟୁ ଗୁଡ଼ାକ ସମଗ୍ର ଦେଶରେ ରାଜ୍ୟରେ ଉଠାଉଛି, ସେସବୁ ଇସ୍ୟୁ ଗୁଡ଼ାକୁ ନ ଉଠାଇବା ମଧ୍ୟ ଦଳୀୟ ବିଶୃଙ୍ଖଳା। ଜଣେ କିଏ କ'ଣ ଗୋଟେ ଥରେ ଅଧେ କହିଦେଲା, ତାକୁ ନେଇକରି ତାକୁ ପାଟିରୁ ବାହାର କଲେ କ'ଣ ସମାଧାନ ହେଇଯିବ?
ଦଳ ହେଉଛି ବଡ଼, ତାପରେ ଦ୍ୱିତୀୟ ପର୍ସନ ନେତା ବି ଯେ ହୁଅ, ଦଳର ହିତ କରିବା ପାଇଁ କ୍ଷତି କରିବା ପାଇଁ ଯଦି କିଏ କୌଣସି ଷଡ଼ଯନ୍ତ୍ର କରେ, ରାହୁଲ ଗାନ୍ଧୀ ଯାହା ଡିସିସନ୍ ନେବେ କଂଗ୍ରେସର ହିତ ପାଇଁ, ତମେ ଆଉ ଇଆଡ଼େ ସାଡ଼େ ନ ହୋଇ ଆସ ସମସ୍ତେ ମିଶିକିରି କଂଗ୍ରେସକୁ କେମିତି ଆଣିବା, ଆଉ ଇଆଡ଼େ ଏନର୍ଜି ନଷ୍ଟ ନ କରିବା ପାଇଁ ସାନ ଭାଇ ହିସାବରେ ମୋର ମାନେ ହେଉଛି ସଜେସନ୍।
ନିର୍ବାଚନ ଯେତିକି ପାଖଉଛି, କଂଗ୍ରେସ କନ୍ଦଳ ସେତିକି ବଢୁଛି। ଆଗକୁ ପୁଣି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ କଂଗ୍ରେସର ଘରୋଇ କଳି ଥମୁଛି ନା ବଢୁଛି, ତାହା ବି ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।